ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଆଜି ତ ହେଉଛି ଛାଡ଼ଖାଇ। ତ ଛାଡ଼ଖାଇରେ ମୁଁ ଆଜି କ'ଣ କ'ଣ ବନଉଛି, କ'ଣ ରୋଷେଇ କରୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ ବନଉଛି। ଆଉ ମଙ୍ଗଳବାର ଯେହେତୁ ଛାଡ଼ଖାଇ ପଡ଼ିଥିଲା, ତ ଆମେ ନନଭେଜ୍ ଖାଉନା। ତ ଆଜି ବୁଧବାର, ତ ଆଜି ବନୁଛି। ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆସିଗଲା ଆମର ଆଜି ମାଛ। ଦେଖନ୍ତୁ, ଏଇଟା ହେଲା ଭାକୁର ମାଛ। ମୁଁ ଏଇଠି କିଛି ଖଣ୍ଡ ପକେଇ ନେଇକି ଭାଜି ନେଉଛି। ଏପଟେ ରହିଲା ଦେଖନ୍ତୁ, ଏଇଟା କ'ଣ କିଏ ଜାଣିଥିବେ? କି ମାଛ କୁହନ୍ତୁ? ଦେଖନ୍ତୁ, ଏଇଟା ହେଲା ପାମ୍ପ୍ରେଟ ମାଛ।
ଦେଖନ୍ତୁ, ଏଇଠି ପଖାଳ ଭାତ, ମାଛ ଭଜା ଆଉ କଞ୍ଚା ଲଙ୍କା, ଲେମ୍ବୁ ଧରିକି ବସିଗଲି ଖାଇବା ପାଇଁ। ମୁଁ ଏବେ ପୁରା ରେଡ଼ି ଅଛି। ପୁରା ଆଜି ବାଡ଼େଇ ଦେବି ପୁରା ପେଟେ ମାଛ ଭଜା ଆଉ ପଖାଳ। ଦେଖନ୍ତୁ ଭାକୁର ମାଛ। ଚାଲନ୍ତୁ, ମୁଁ ଖାଇସାରେ, ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ଏଇଟା ହେଲା ପାମ୍ପ୍ରେଟ। ତ ଏଇଟାକୁ ମୁଁ ଆଜି ଗୋଟେ ନୂଆ ଆଇଟମ୍ ବନେଇବି, ଯେଉଁଟା ହେଉଛି କି ତେଲାଣି ଭଜା। ତ ପାମ୍ପ୍ରେଟ୍ର ତେଲାଣି ଭଜା ବନେଇବି ଆଜି। ତ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିଦେବି। ଏଇଠି ମୁଁ ଏବେ ଭାକୁର ମାଛର ଝୋଳ ବନଉଛି। ଦେଖନ୍ତୁ, ଏଠି ମସଲା କଷି ନେଉଛି, ଆଳୁଟା ଭାଜିକି ରଖିଛି, ଆଉ ଏଇଠି ମାଛ ଭଜା ହେଇକି ବି ଅଛି। ଏଠି ଦେଖନ୍ତୁ, ମାଛ ଭାଜିକି ରଖିଦେଇଛି। ତ ଏବେ ମୁଁ ଏଇଟାକୁ ଝୋଳ ବନେଇବି। ଝୋଳ ବନେଇ ସାରିଲା ପରେ ଯାଇକି ମୁଁ ତେଲାଣି ଭଜା ବନେଇବି। ତ ଠିକ୍ ଅଛି, ମୁଁ ଏଇଟାକୁ ଆଗ ଜଲ୍ଦି ଜଲ୍ଦି ବନେଇ ଦିଏ। ବନେଇ ସାରିକି ମୁଁ ଆପଣମାନଙ୍କ ସହିତ ତେଲାଣି ଭଜା କେମିତି କ'ଣ କରୁଛି ମୁଁ ସେୟାର କରିବି।
ଏଇଠି ମୁଁ ପାମ୍ପ୍ରେଟ ମାଛର ତେଲାଣି ଭଜା ବନେଇବି। ତ ତେଲାଣି ଭଜା ପାଇଁ ଦେଖନ୍ତୁ, ଏଇଠି ଅଦା, ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇଛି, ଆଉ ପିଆଜ, ଗୋଟେ ବଡ଼ ପିଆଜଟା ନେଇଛି, କିଛି ଟମାଟୋ ନେଇଛି, ଆଉ ଜିରା ଆଉ ସୋରିଷ ଜିରାର ଆକୁ ସବୁ ମିଶେଇକି ମୁଁ ଏବେ ପେଷ୍ଟ ବନେଇ ନେବି। ତ ଦେଖନ୍ତୁ, ଜିରା, ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା ଆଉ କଟା ପିଆଜ କିଛି, ସବୁକୁ ଏବେ ମୁଁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇବି। ତ ପେଷ୍ଟ ବନେଇ ସାରିଲା ପରେ ମୁଁ ତେଲାଣି ଭଜା ବନେଇବି, ପାମ୍ପ୍ରେଟ୍ର ତେଲାଣି ଭଜାଟା ବନେଇବି। ଏଇଟା ବ୍ରହ୍ମପୁରର ପୁରା ଫେମସ୍ ତେଲାଣି ଭଜାଟା, ଯେ ଯେଉଁମାନେ ବ୍ରହ୍ମପୁରରେ ଥିବେ ସେମାନେ ଜାଣିଥିବେ। ତ ଏଇଟା ମୁଁ ଆଜି ବନଉଛି ଫାଷ୍ଟ ଟାଇମ୍ ପାଇଁ। ଏବେ ମୋର ପାମ୍ପ୍ରେଟ ମାଛ ତେଲାଣି ଭଜା ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ଏଇଠି ମୁଁ ପାମ୍ପ୍ରେଟ ମାଛରେ ଲେମ୍ବୁ ଆଉ ଲୁଣ ଟିକେ ଚିପୁଡ଼ିକିନି ରଖିଥିଲି। ତ ସେଇଥିରେ ଲେମ୍ବୁ ଟିକେ ଦେଲେ କ'ଣ କି ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ ମାଛରେ। ତ ମାଛରେ ଲେମ୍ବୁ ଆଉ ଲୁଣ ମୁଁ ପୂର୍ବରୁ ପକେଇକି ଗୋଳେଇକିନି ମୁଁ ତାକୁ ରଖିଦେଇଥିଲି ଘଣ୍ଟାଟେ ହେବ। ତ ଏବେ ଦେଖନ୍ତୁ, ମୁଁ ଯେଉଁଟା ମିକ୍ସ ମସଲାଟା ବନେଇଥିଲି, ବେସର ମସଲାଟା, ତ ସେଇଟାକୁ ଏବେ ମୁଁ ସେ ମାଛରେ ଢାଳି ଦେଉଛି, ଆଉ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଥିରେ ପକାଇ ନେଉଛି। ଆଉ ପୂର୍ବରୁ ତ ଅଳ୍ପ ଟିକେ ଲୁଣ ପକାଇଥିଲି, ଆଉ ଟିକେ ଏବେ ତାହେରେ ଲୁଣ ପକାଇ ନେବା। ମୁଁ ଲୁଣ ବି ଏଇଥିରେ ଆଉ ଟିକେ ପକାଇ ନେଇଛି, ଆଉ ଗରମ ମସଲା ପାଉଡ଼ର ଟିକେ ଦେଖନ୍ତୁ ମୁଁ ପକାଇ ନେଉଛି। ଯଦି ଆପଣମାନଙ୍କୁ ଗରମ ମସଲାର ଟେଷ୍ଟ ଭଲ ଲାଗେ, ସେ ମାନେ ଆପଣମାନେ ସେଥିରେ ପକାଇ ପାରିବେ। ଯଦି ଆପଣଙ୍କୁ ଗରମ ମସଲାର ସ୍ୱାଦଟା ଆପଣଙ୍କୁ ଏତେ ଭଲ ଲାଗେନି, ତ ଆପଣମାନେ ନ ପକାଇଲେ ଚଳିବ। ତାପରେ ମୁଁ ଏଥିରେ ଟିକେ ଲୁଣ ପକାଇ ନେଉଛି, ଆଉ ଗୋଟା କଞ୍ଚା ଲଙ୍କା ମୁଁ ଏଥିରେ ଟିକେ ପକାଇ ନେଇଛି, ଆଉ ଏଥିରେ ସୋରିଷ ତେଲ ଟିକେ ପକାଇ ନେବା। ବର୍ତ୍ତମାନ ମୁଁ ଏବେ ସୋରିଷ ତେଲ ଦେଖନ୍ତୁ ପକାଇ ନେଇଛି। ତ ଏଇଟାକୁ ଆମେ ମିକ୍ସ କରିନେବା, ଭଲ ଭାବରେ ମାଛ ସହିତ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ମୁଁ ଦେଖନ୍ତୁ ଏପଟେ ମୁଁ ସାଇଡ଼୍ରେ ବସେଇ ନେଇଛି ପ୍ୟାନ୍। ତ ପ୍ୟାନ୍ରେ ମୁଁ ଏବେ ପ୍ୟାନ୍ଟା ମୋର ଗରମ ହେଇଗଲାଣି ଭଲ ଭାବରେ। ତ ସେଥିରେ ମୁଁ ଏବେ ସୋରିଷ ତେଲ ଟିକେ ପକାଇ ନେଉଛି।
ସୋରିଷ ତେଲ ପକାଇକି ଛାଡ଼ିଦେବି ଟିକେ ଗରମ ହେବା ପାଇଁ ଭଲ, କାରଣ ମାଛଟା ଲାଗିଯିବ। ଆଉ ସେଇଟା ଟିକେ ଭଲ ଭାବରେ ଗରମ ହେଲା ପରେ ତାପରେ ଏପଟେ ଦେଖନ୍ତୁ, ମୁଁ ମାଛଟାକୁ ଗୋଳେଇ ନେଉଛି ଭଲ ଭାବରେ। ମାଛଟା ଯେହେତୁ ବହୁତ ମୋଟା ମାଛଟା ଥାଏ, ପାମ୍ପ୍ରେଟ୍ ମାଛଟା, ତ ସେଥିରେ କଟା କଟା ଲଗା ହେଇଯାଇଥାଏ। ତ କାଟିଦେଲେ କ'ଣ କି ତା ଉପରୁ ଟିକେ ଟିକେ ଚିରା ଲଗେଇଦେଲେ ସେଥିରେ ମସଲା ଆଉ ତେଲ ଏଗୁଡ଼ା ସବୁ ଭଲ ଭାବରେ ପଶିପାରିବ, ତା ଭିତରେ ଟେଷ୍ଟ ଲାଗିବ ଭଲ। ତ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ମୁଁ ଏବେ ବର୍ତ୍ତମାନ ପକାଇ ନେଇଛି। ମୋର ତେଲ ତାତିଗଲା ପରେ ମାଛଟାକୁ ମୁଁ ଏବେ ଦେଖନ୍ତୁ, ମାଛର ପାମ୍ପ୍ରେଟ୍ ମାଛର ଯେଉଁ ତେଲାଣି ଭଜା କହୁଛନ୍ତି, ଆ ନାଁ ହେଲା ତେଲାଣି ଭଜା। ତ ଏଇଟାକୁ ମୁଁ ଏବେ ପ୍ୟାନ୍ରେ ପକାଇ ନେଇଛି। ଦେଖନ୍ତୁ, ତାକୁ ମୁଁ କିଛି ସମୟ ଏବେ ଛାଡ଼ିଦେବି, ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଗୋଟେ ସାଇଡ଼୍ ହେଇଗଲା ପରେ ତାପରେ ମୁଁ ଆର ପାଖ ଲେଉଟେଇ ନେବି। ଏପଟେ ମୋର ସାଇଡ଼୍ରେ ଭାକୁର ମାଛଟା ଆଣିଦେଇଥିଲେ ହଜବ୍ୟାଣ୍ଡ, ତ ଏଇଟାକୁ ମୁଁ ଝୋଳ ବନେଇ ନେଇଛି, ଭାକୁର ମାଛର ଝୋଳଟା ବନେଇ ନେଇଛି। ଆଉ ସେଇଟା ମୋର ପୁରା ରେଡ଼ି ହେଇଯାଇଛି ତରକାରୀଟା। ସେଇଟା ମାଛ ତରକାରୀ ବନେଇଲି, ଆଉ ଏଇଟା ପାମ୍ପ୍ରେଟ୍ର ତେଲାଣି ଭଜା ଖାଲି ବନେଇଛି। ତ ଆପଣମାନେ ଘରେ ଥରେ ଏମିତି ଟ୍ରାଏ କରନ୍ତୁ, ତେଲାଣି ଭଜା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଏଇଟା ଗଞ୍ଜାମ ସାଇଡ଼୍ରେ ଥିଲି ଯେବେ ଖାଇଥିଲି, ସେ ମାଉସୀଙ୍କ ଘରେ ସେମାନେ ମୋତେ ଦେଇଥିଲେ, ମୁଁ ଖାଇଥିଲି, ବହୁତ ହି ଟେଷ୍ଟି ଲାଗେ। ତ ସେମାନେ ଏଇଟାକୁ ରିଫାଇନ୍ ତେଲରେ ବନାନ୍ତି, କିନ୍ତୁ ଏଇଟାକୁ ସୋରିଷ ତେଲରେ ଆକ୍ଚୁଆଲି ବନେଇଲେ ବହୁତ ହି ଟେଷ୍ଟ ଲାଗେ। ତ ଏଇଟା ମୁଁ ସେପଟ ସାଇଡ଼୍ରୁ ହିଁ ଏଇଟା ଶିଖିଥିଲି ଏଇ ଡିଶ୍ଟା। ତ ଆପଣଙ୍କୁ ଯଦି ପାମ୍ପ୍ରେଟ୍ ମାଛ ମିଳୁନି କିମ୍ବା ଆପଣ ଯଦି କିଣି ପାରୁନାହାନ୍ତି, ଏମିତି ପାମ୍ପ୍ରେଟ୍ ମାଛଟା ବହୁତ ରେଟ୍ ଥାଏ, ଯଦି ଆପଣମାନେ କିଣି ପାରୁନାହାନ୍ତି, ତାହେଲେ ଯେକୌଣସି ମାଛରେ ତେଲାଣି ଭଜା ଆପଣମାନେ ଯଦି କରିବେ ସେ ଟେଷ୍ଟ ଲାଗିବ। ଯେକୌଣସି ମାଛରେ ବି ଆପଣମାନେ ବନେଇ ପାରିବେ ତେଲାଣି ଭଜା। ତ ଏଇଠି ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ଏବେ ଆର ପଟକୁ ପଲଟେଇ ନେଉଛି ମାଛ ଗୁଡ଼ାକ। ଦେଖନ୍ତୁ, ମୁଁ ଆରାମସେ ଏବେ ପଲଟେଇ ନେଇଛି ଆର ପଟ। ତ ଆକୁ ଏବେ ଛାଡ଼ିଦେବା ଟିକେ ଭଲ ଭାବରେ, ମାନେ ତା'ର କଲର୍ଟା ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ହେଇକି ଆସିଲେ ଜାଣିପାରିବେ ଯେ ଭଜାଟା ପୁରା ହେଇଗଲା, ଭଲ ଭାବରେ ହେଇଗଲା ବୋଲିକି। ତ ଆକୁ ଛାଡ଼ିଦେବା ବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ବି ଇଲିଶି ମାଛ ହେଉ କିମ୍ବା ଖଇଙ୍ଗା ମାଛ ହେଉ ଆଉ ରୋହି ଭାକୁର ମାଛରେ ବି ତେଲାଣି ଭଜା ବନେଇ ପାରିବେ। ତ ଥରେ ଘରେ ଟ୍ରାଏ କରନ୍ତୁ ଆପଣମାନେ, ତ ଜାଣିପାରିବେ ଏହାର ଟେଷ୍ଟ କେମିତି କ'ଣ। ତ ଠିକ୍ ଅଛି, ଏବେ ତ ମୋର ତେଲାଣି ଭଜା ବନିଗଲା। ଦେଖନ୍ତୁ, ପୁରା ଏବେ ବନିଗଲାଣି। ଦେଖନ୍ତୁ, ମୋର ଏବେ ତେଲାଣି ଭଜାଟା ପୁରା ବଢ଼ିଆ ସେ ହେଇଗଲାଣି। କଲର୍ କେତେ ମସ୍ତ ଆସୁଛି ଦେଖନ୍ତୁ, ବହୁତ ହି ବଢ଼ିଆ ସୁନ୍ଦର କଲର୍ ଆସୁଛି। ତ ଏବେ ତ ମୋର ହେଇଗଲା ତେଲାଣି ଭଜା। ତ ଯିବା ଏବେ ହଜବ୍ୟାଣ୍ଡକୁ ଦେଇଦେବା ଖାଇବା ଲାଗି। ତ ସେ ଖାଇ ବସିଛନ୍ତି। ମୁଁ ତାଙ୍କୁ ଭାକୁର ମାଛର ତରକାରୀଟା ଭାତଟା ଦେଇଦେଇଛି, ଆଉ ବାକି ଏଇ ଭଜାଟା, ତେଲାଣି ଭଜାଟା ଦେଇନଥିଲି, ଯେହେତୁ ପକେଇଥିଲି ଏଇଟା ବହୁତ ଟାଇମ୍ ଲାଗେ କରିବା ଲାଗି, ତ ସେଥିଲାଗି ମୁଁ ଏବେ ମୋର ହେଇଗଲା, ମୁଁ ତାଙ୍କୁ ଦେଇଦେବି। ଆଉ ତେଲାଣି ଭଜାଟା ଏବେ ତ ବନିଗଲା, ମୁଁ ହଜବ୍ୟାଣ୍ଡକୁ ନେଇ ଦେଇଦେବି, ସେ ଖାଇବେ। ତ ଠିକ୍ ଅଛି, ଆପଣମାନଙ୍କୁ ମୋ ତେଲାଣି ଭଜା କେମିତି କ'ଣ ଲାଗିଲା ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆଉ ଯଦି ଆଜିର ଏଇ ଛାଡ଼ଖାଇ ଭିଡ଼ିଓଟି ମୋର ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ ଆଉ ଆପଣମାନେ ସହଜରେ ଦେଖିପାରିବେ ମୋର ଭିଡ଼ିଓ। ତ ଠିକ୍ ଅଛି, ରହିଲି, ବାଏ ବାଏ। ପୁଣି ଆସିବା ଗୋଟେ ନେକ୍ସଟ ଭିଡ଼ିଓ ନେଇ।